ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ସାଇକ୍ଲୋନ୍ ଜବାଦକୁ ନେଇକି। ଆପଣମାନେ ସମସ୍ତେ ଯେମିତି ଜାଣିଥିଲେ କି ଆଜି ସୁଦ୍ଧା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା କଥା, କିନ୍ତୁ ଅଲରେଡ଼ି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇକି ଆକ୍ଟିଭ୍ ଅଛି। ଆଉ କିଛି ସମୟ ମଧ୍ୟରେ ଲଘୁଚାପଟି ସୃଷ୍ଟି ହୋଇଯିବ, ଯାହାକି ଅଧିକ ଘନୀଭୂତ ହେବ। ତା ସହିତ ଦକ୍ଷିଣ ଚୀନ ସାଗରରୁ ଆସୁଥିବା ବାତ୍ୟା ଲାୟନ୍ ରକ୍ର ଅବଶିଷ୍ଟାଂଶ ମଧ୍ୟ ଆସିକି ଆସନ୍ତାକାଲି ସୁଦ୍ଧା ଉତ୍ତର ଆଣ୍ଡାମାନ ସାଗରରେ ପହଞ୍ଚିବ, ଯାହାର ଫଳସ୍ୱରୂପ କ'ଣ ହେବ ନା ଦୁଇଟି ଯାକ ଲଘୁଚାପ ମିଶିକି ଏକ ବାତ୍ୟା ସୃଷ୍ଟି କରିବେ। ଏକ ବଡ଼ ବାତ୍ୟାରେ ମଧ୍ୟ ତାହା କନଭର୍ଟ ହୋଇପାରେ, ଯାହା କିଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କଲେଣି। ଆଉ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ମଧ୍ୟ ଏଇଆ ଆନାଲିସିସ୍ କରୁଛନ୍ତି କି ତାର ଟାର୍ଗେଟ ପ୍ଲେସ୍ ଓଡ଼ିଶା ଉପକୂଳ ରହିପାରେ। ଦକ୍ଷିଣ ଓଡ଼ିଶା ପାଖରୁ ନେଇକି ଉତ୍ତର ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ କୁହାଯାଉଛି, କିନ୍ତୁ ସ୍କାଇମେଟ୍ ବର୍ତ୍ତମାନ କହୁଛି କି ଓଡ଼ିଶାରେ କୌଣସି ଏକ ଜାଗାରେ ଲ୍ୟାଣ୍ଡଫଲ୍ କରିପାରେ। ୱିଣ୍ଡି ଜିଏଫ୍ଏସ୍ ମଡେଲ ମଧ୍ୟ ଏହା ଆକଳନ କରୁଛି କି ଆମ ଓଡ଼ିଶାରେ ତାହା ଲ୍ୟାଣ୍ଡଫଲ୍ କରିପାରେ। କିଛି କିଛି ୱେଦର ଫୋରକାଷ୍ଟ ଏମିତି ମଧ୍ୟ ଆକଳନ କରୁଛନ୍ତି କି ଏହା ରିକର୍ଭ କରିପାରେ ବା ବୁଲିପାରେ। ତା ମାନେ ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ଆଡ଼କୁ ବି ଆସିବାର ଚାନ୍ସେସ୍ ଅଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାର କୌଣସି କ୍ଲିଅର ଅପଡେଟ୍ ଆସିନାହିଁ କି ପ୍ରକୃତରେ ପର୍ଟିକୁଲାରଲି କେଉଁ ଜାଗାରେ ଯାଇକି ଲ୍ୟାଣ୍ଡଫଲ୍ ହେବ। କିନ୍ତୁ ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି କି ଆମ ଓଡ଼ିଶା ଉପକୂଳ ହିଟ୍ କରିପାରେ କିମ୍ବା ଉତ୍ତର ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ପାଖାପାଖି ହିଟ୍ କରିପାରେ। ଯେତେବେଳେ ଆଉ କିଛି ସମୟ ମଧ୍ୟରେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଯିବ, ଏଇ ଯେଉଁ ବାତ୍ୟା ସୃଷ୍ଟି ହେବ ତାହା ସାଇକ୍ଲୋନିକ୍ ଷ୍ଟର୍ମ ବା କେବଳ ଏକ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ରହିବ କି ଅଧିକ ଉଗ୍ର ରୂପ ନେଇକି ସିଭିୟର ସାଇକ୍ଲୋନ୍ ବା ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେବ କି ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମକୁ ଯିବ, ଆଉ କିଛି ସମୟ ମଧ୍ୟରେ ତାର ସବୁ ଯାକ ଧୀରେ ଧୀରେ କ୍ଲିୟର ଭିଜୁଆଲ୍ ଆସିଯିବ। ତା ସହିତ ଗତକାଲିଠୁ ଆପଣମାନଙ୍କୁ ଆଉ ଏକ ବଡ଼ ଅପଡେଟ୍ ଯେମିତି ଦେଇଥିଲି କି ଫିଲିପାଇନ୍ସ ନିକଟରେ ଏକ ବାତ୍ୟା ମଧ୍ୟ ସୃଷ୍ଟି ହେବା ପାଇଁ ଯାଉଛି, ଯାହାର ନାଁ ରହିଛି ମେରିନ୍। ଏ ମେରିନ୍ ବାତ୍ୟା କ'ଣ ବିପଦ ସୃଷ୍ଟି କରିବ ନା ଏହାର ମଧ୍ୟ ଅବଶିଷ୍ଟାଂଶ ସେମ୍ ସେଇ ଭିଏତନାମ, ଥାଇଲାଣ୍ଡ ଦେଇକି, ମିଆଁମାର ଦେଇକି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ମଧ୍ୟ ମିଶିପାରେ। ଯାହା ବି ହେଉ, କିନ୍ତୁ ବର୍ତ୍ତମାନ ଯେଉଁ ସର୍କମଷ୍ଟାନ୍ସେସ୍ କ୍ରିଏଟ୍ ହେଉଛି, ସ୍ପେଶିଆଲି ଉତ୍ତର ଆଣ୍ଡାମାନ ସାଗରରେ ବାତ୍ୟା ଅନୁକୂଳ ପରିବେଶ ଅଛି। ଆଟମସ୍ଫିୟରରେ ବାୟୁମଣ୍ଡଳର ସ୍ଥିତି ହେଉ କିମ୍ବା ସି ସର୍ଫେସ୍ରେ ଟେମ୍ପରେଚର ହେଉ କିମ୍ବା ମୌସୁମୀର ପ୍ରତ୍ୟାବର୍ତ୍ତନ ସମୟ ହେଉ, ଏ ସବୁ ଯାକ ବାତ୍ୟା ଅନୁକୂଳ ପରିବେଶ ତିଆରି କରୁଛନ୍ତି। ଆଉ ପ୍ରାଥମିକ ଆକଳନ ଅନୁସାରେ ଯେମିତି କୁହାଯାଉଥିଲା କି 9 ତାରିଖ, 10 ତାରିଖ ମଧ୍ୟରେ ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଯିବ, ତାହା ଅଲରେଡ଼ି ସୃଷ୍ଟି ହୋଇକି ବର୍ତ୍ତମାନ ଆକ୍ଟିଭ୍ ଅଛି। ତା ଛଡ଼ା ଆଉ କିଛି ସମୟ ମଧ୍ୟରେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଯିବ। ପରେ ପରେ 13 ତାରିଖ, 14 ତାରିଖ ମଧ୍ୟରେ ତାହା ଏକ ଅବପାତ ବା ଡିପ୍ରେସନ୍ ରୂପ ନେବ ଆଉ ଏହା ଅଧିକ ଘନୀଭୂତ ହୋଇକି ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ନେଇପାରେ। ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଆସନ୍ତା କିଛି ଘଣ୍ଟା ମଧ୍ୟରେ କ୍ଲିୟର କରିଦେବ କି ଏଇ ଯେଉଁ ଲଘୁଚାପଟି କେତେ ଉଗ୍ର ରୂପ ନେଇପାରେ, ବାତ୍ୟାରେ କନଭର୍ଟ ହେବ କି ନାହିଁ। କିନ୍ତୁ ଅନ୍ତର୍ଜାତୀୟ ମଡେଲ ମାନେ ସମସ୍ତେ ଏକା ସ୍ୱରରେ କହୁଛନ୍ତି କି ଏହା ଏକ ବାତ୍ୟାରେ କନଭର୍ଟ ହେବ। କିଛି ପାଣିପାଗ ବିଜ୍ଞାନୀମାନେ ମଧ୍ୟ ଆକଳନ କରୁଛନ୍ତି କି ଏହା ଏକ ବଡ଼ ବାତ୍ୟାରେ ମଧ୍ୟ କନଭର୍ଟ ହୋଇପାରେ, ଯାହାର ଫଳସ୍ୱରୂପ ପବନର ବେଗ ଖୁବ୍ ଅଧିକ ରହିବ, ସମୁଦ୍ରରେ ବଡ଼ ଜୁଆର ଲହଡ଼ି ଆସିବା ସହିତ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ତା ଛଡ଼ା ଯଦି ବି ଆମ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରେ, ଦକ୍ଷିଣ ଓଡ଼ିଶାରେ କୌଣସି ଜିଲ୍ଲାରେ, ଯେମିତିକି ଜିଏଫ୍ଏସ୍ କହୁଛି ରାୟଗଡ଼ା, ଗଜପତି ଜିଲ୍ଲା ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିପାରେ ବା ସ୍ଥଳଭାଗ ଅତିକ୍ରମ କରିପାରେ। ତ ଦକ୍ଷିଣ ଓଡ଼ିଶାରେ ମ୍ୟାକ୍ସିମମ୍ ଜିଲ୍ଲା ଯେମିତିକି ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, କୋରାପୁଟ, ପୁରୀ ପର୍ଯ୍ୟନ୍ତ ବାତ୍ୟାର ଇମ୍ପାକ୍ଟ ରହିପାରେ। ତା ଛଡ଼ା ସବୁଯାକ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ଆମ ଓଡ଼ିଶାର ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ହେଉ କିମ୍ବା ସେଣ୍ଟ୍ରାଲ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଉ, ସବୁଯାକ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଏହାର ପ୍ରଭାବ ପଡ଼ିବ। କିଛି ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ମଧ୍ୟ ପ୍ରଭାବ ପଡ଼ିପାରେ। କିନ୍ତୁ କେତେ ପ୍ରଭାବ ପଡ଼ିବ, ଆଗକୁ କିଛି ଘଣ୍ଟା ମଧ୍ୟରେ ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥିବେ, ତାହେଲେ ମୁଁ ଅପଲୋଡ଼ କଲା ମାତ୍ରେ ହିଁ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଯଦି ଏଯାଏଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିବେ, ତାହେଲେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଆସୁଥିବା ବାତ୍ୟାର ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ କ'ଣ ସ୍ଥିତି ରହିବ ବା କ'ଣ ପ୍ରଭାବ ରହିବ, ତାର ଯଥେଷ୍ଟ ଆଗରୁ ସବୁ ପ୍ରକାର ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନେ ସତର୍କ ସଜାଗ ହୋଇପାରିବେ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।